ଅଭିନେତ୍ରୀ ମମତା ପଣ୍ଡା ସମ୍ବର୍ଦ୍ଧିତ। ଯାଜପୁର ଜିଲ୍ଲା ବରୀ ବ୍ଲକ ବୋଦୁଆ ପଞ୍ଚାୟତର କନ୍ତିଆପଡ଼ିଆରେ ଚାଲିଥିବା ରାମେଶ୍ୱର ମହୋତ୍ସବର ଅଭିନେତ୍ରୀ ମମତା ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ସରପଞ୍ଚ ଦେବୀପ୍ରସାଦ ମିଶ୍ର ଅତିଥି ଭାବେ ଯୋଗଦେଇ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅଭିନେତ୍ରୀ ମମତା ବେହେରା ପଞ୍ଚାୟତ ରାୟପୁର ଗ୍ରାମର ଝିଅ ହୋଇଥିବା ବେଳେ ବୋଦୁଆ ପଞ୍ଚାୟତ ପାଳସେଇ ଗ୍ରାମର ବୋହୂ ଅଟନ୍ତି।
ହଁ, କହିବେ, କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି। ମାନେ ମୁଁ ବହୁତ ଜାଗାକୁ ଯାଇଛି, ସମ୍ମାନିତ ହେଇଛି, କିନ୍ତୁ ଏଇଠି ସମ୍ମାନିତ ହେବାଟା ଗୋଟେ ପୁରା ନିଆରା ଥିଲା। ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମାନେ ନର୍ମାଲି ଆମେ ସମସ୍ତେ ଜାଣିଛନ୍ତି ଗାଁ କନ୍ୟା ସିଙ୍ଗାଣି ନାକି, କିନ୍ତୁ ନିଜ ଗାଁରେ, ନିଜ ଏରିଆରେ, ନିଜ ପଞ୍ଚାୟତରେ ସମ୍ମାନିତ ହେବାଟା ମାନେ ମୋତେ ବହୁତ ଖୁସି ଲାଗିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ କି ଏଇ ଚିନ୍ତାଟା କରିପାରିଲେ ଯେ ଯେଉଁମାନେ ଆମ ଏରିଆରୁ ଯାଇକି ନାଁ କରିଛନ୍ତି, ବାହାରେ କି କାମ କରୁଛନ୍ତି, ତାଙ୍କୁ ଡାକିକି ଆମେ ସମ୍ମାନିତ କରିବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବିଶେଷ ଭାବରେ ଏଇ ଯେଉଁ ସରପଞ୍ଚ ଯିଏ ଆୟୋଜନ କରିଛନ୍ତି ଏବଂ ପଞ୍ଚାୟତବାସୀ କ'ଣ ବାର୍ତ୍ତା ଦେବେ ଏ ମହୋତ୍ସବକୁ ନେଇ?
ମୁଁ ତ ଏବେ ଭାଇ ଥିଲେ ନା କ'ଣ ଏଇଠି? ହଁ, ଏଇଠି ଅଛନ୍ତି। ମୁଁ ସେ ତାଙ୍କୁ ଖୋଜୁଥିଲି ସାର୍ଙ୍କୁ। ମୁଁ ଯେତିକି ଶୁଣିଛି, ସାର୍ଙ୍କର କାମ ବହୁତ ବଢ଼ିଆ, ବହୁତ ଭଲ କାମ କରୁଛନ୍ତି ସାର୍। ଯାହା ହଉ, ଏମିତି ଗୋଟେ ଚିନ୍ତା କରିକି ଆପଣ ମୋତେ ମାନେ ଡାକିଲେ, ଏଇ ଏରିଆର ଯେଉଁମାନେ କାମ କରିଛନ୍ତି, ଆପଣଙ୍କୁ ବହୁତ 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 ଧନ୍ୟବାଦ। Thank you sir.
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।